ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଓଡ଼ିଶାବାସୀଙ୍କର ପ୍ରିୟ ହେଉଛି ମଟନ। ଆଜି ମୁଁ ସେଇ ମଟନର ଗୋଟିଏ ରେସିପି ବନେଇକି ଦେଖେଇବି, ଯାହାକି ଅଳ୍ପ ଖର୍ଚ୍ଚରେ ମଟନର ସ୍ୱାଦ ପାଇପାରିବେ। ଆଶା କରୁଛି ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗିବ। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମଟନ ହେଡ୍ କରି ବନାଇବା ପାଇଁ ମୁଁ ଏଠି ଗୋଟିଏ ଛେଳି ମୁଣ୍ଡ ନେଇଯାଇଛି ଆଉ କିଛି ଚର୍ବି ନେଇଛି। ଚର୍ବିଟି ଦେଲେ ଝୋଳର ଟେଷ୍ଟ ଦୁଇ ଗୁଣା ବଢ଼ିଯାଇଥାଏ। ଛେଳି ମୁଣ୍ଡଟିକୁ ପରିଷ୍କାର କରିକି ମୁଁ ଧୋଇ ନେଇଛି। ଏବେ ଛେଳି ମୁଣ୍ଡଟିକୁ ମ୍ୟାରିନେଟ୍ କରିନେବା। ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ପାଉଡର, ହାଫ୍ ଚାମଚ ଜିରା ପାଉଡର, 1 ଚାମଚ ଧନିଆ ପାଉଡର, ହାଫ୍ ଚାମଚ ନର୍ମାଲ ଚିଲି ପାଉଡର। ଆପଣମାନେ ଯେତିକି ରାଗ ଖାଇବେ ସେତିକି ଲଙ୍କା ଦେବେ। 1 ଚାମଚ କାଶ୍ମୀରୀ ଚିଲି ପାଉଡର, ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। କାଶ୍ମୀର ଚିଲି ପାଉଡର ଦେଲେ କଲରଟା ଭଲ ଆସିବ। ଏଠି ମୁଁ 1.5 ଇଞ୍ଚ ଅଦା, 10ରୁ 12 କୋଲା ରସୁଣର ପେଷ୍ଟ ଦେଇଦେଉଛି। ଏବେ ଏହାକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଛେଳି ମୁଣ୍ଡଟିକୁ ମୁଁ ଭଲ ଭାବରେ ମ୍ୟାରିନେଟ୍ କରିନେଇଛି। ଏବେ ଅଧଘଣ୍ଟା ପାଇଁ ରେଷ୍ଟରେ ରଖିନେବା। ମଟନ୍ ହେଡ୍ କରି ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ରେସର କୁକର ବସାଇ ନେଇଛି। ପ୍ରେସର କୁକରଟି ଆମର ଭଲ ଭାବରେ ଗରମ ହୋଇଗଲାଣି। ଏବେ ସେଥିରେ ଦେଇଦେବା ହାଫ୍ କପ୍ ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ସୋରିଷ ତେଲ ବି ବ୍ୟବହାର କରିପାରିବେ। ମଟନରେ ଭଲ କଲର୍ ଆସିବା ପାଇଁ ଏଇ ଷ୍ଟେଜରେ ହାଫ୍ ଚାମଚ ମୁଁ ଚିନି ଆଡ଼୍ କରୁଛି, ଯାହାଫଳରେ ମଟନରେ ଭଲ କଲର୍ ଆସିବ। ଦେଖନ୍ତୁ, ଚିନିଟି ଆମର ଭଲ ଭାବରେ ମେଲ୍ଟ ହେଇ ଆସିଲାଣି। ଏଇ ଷ୍ଟେଜରେ ଆମେ ଦେବା ହାଫ୍ ଚାମଚ ଜିରା, ଦୁଇଟି ତେଜପତ୍ର। ଗ୍ୟାସର ଫ୍ଲେମ୍ଟିକୁ ସ୍ଲୋରେ ରଖିବେ। ଆଉ କିଛି ଦେବା ଗୋଟା ମସଲା। ଏଠି ମୁଁ ଚାରିଟି ମିଡ଼ିୟମ ସାଇଜର ପିଆଜକୁ ଆଡ଼୍ କରିନେଉଛି। ପିଆଜଟିକୁ ପୁରାପୁରି ବ୍ରାଉନ୍ କଲର୍ କରିକି ଭାଜିବେ। ପିଆଜଟି ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଆଗରୁ ସ୍ୱାଦ ଅନୁସାରେ ଲୁଣ ବି ବ୍ୟବହାର କରିଥିଲେ, ଏବେ ବି ଆଉ ଅଳ୍ପ ବ୍ୟବହାର କରିବା। 4ରୁ 5ଟି କଞ୍ଚା ଲଙ୍କା, ହାଫ୍ ଚାମଚ ହଳଦୀ ପାଉଡର। ଏବେ ଭଲ ଭାବରେ ମିଶାଇ ନେବା। ଏଇ ଷ୍ଟେଜରେ ମୁଁ ଆଡ଼୍ କରୁଛି ଗୋଟେ ଟମାଟରର ପ୍ୟୁରି। ଏବେ ଟମାଟରଟିକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ, ଟମାଟରଟି ଆମର ଭଲ ଭାବରେ କଷି ହୋଇଗଲାଣି। ଏବେ ମ୍ୟାରିନେଟ୍ କରି ରଖିଥିବା ମଟନଟିକୁ ଆଡ଼୍ କରିବା। ଆମେ ଏଇ ଛେଳି ମୁଣ୍ଡରେ ସବୁ ମସଲା ଗୁଡ଼ିକୁ ଆଡ଼୍ କରିଦେଇଛେ, ଆଉ ଏଥିରେ ଅଦା ଆଉ ରସୁଣ କିଛି ବି ବ୍ୟବହାର କରିବାନି। ଏବେ ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ କଷି ନେବା ହାଇ ଫ୍ଲେମ୍ରେ। ମଟନଟିକୁ କଭର ଦେଇଥିବା ସ୍ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ। ଏବେ 10 ମିନିଟ୍ ହେଇଗଲାଣି, କଭରଟିକୁ କାଢ଼ିବା। ଦେଖନ୍ତୁ, ମାଂସଟିରୁ କେତେ ପାଣି ବାହାରି ଯାଇଛି। ଏବେ ଏହାକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଶୁଖେଇ ନେବା। ଏବେ କିଛି କସ୍ତୁରୀ ମେଥି ଆଡ଼୍ କରିବୁ। ଏବେ ଗୋଟେ ପ୍ୟାକେଟ୍ ମୁଁ ଦେଇଦେଉଛି ମିଟ୍ ମସଲା। ଏବେ ମାଂସଟିକୁ ଭଲ ଭାବରେ ଆମେ ଏମିତି କଷିବା। ମାଂସଟିରୁ ଆମର ଭଲ ଭାବରେ ପାଣି ଶୁଖି ଆସିଲାଣି। ଏବେ ଗରମ ପାଣିଟିକୁ ଆଡ଼୍ କରିବା। ଜମା ଥଣ୍ଡା ପାଣି ଆଡ଼୍ କରିବାନି। ଥଣ୍ଡା ପାଣି ଆଡ଼୍ କଲେ ମାଂସଟି ଆମର ପାଣିଚିଆ ଲାଗିବ। ଏବେ ଭଲ ଭାବରେ ମାଂସଟିକୁ ଗୋଳେଇ ନେବା। ମୁଁ ଏଇ ଷ୍ଟେଜରେ ଆଳୁ ଟିକେ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଆଳୁ ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ହାଫ୍ ଚାମଚ ଦେବା ଗରମ ମସଲା, କିଛି ଦେଇଦେବା ଧନିଆ ପତ୍ର। ଆପଣମାନଙ୍କୁ ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଭଲ ଭାବରେ ମିକ୍ସ କରିନେବା। ଏବେ କୁକରଟିକୁ କଭର ଦେଇଦେବା। ଫ୍ଲେମ୍ଟିକୁ ସ୍ଲୋରେ ରଖିବେ। ଏବେ ଚାଲନ୍ତୁ କଭରଟିକୁ କାଢ଼ିକି ଦେଖିବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଛେଳି ମୁଣ୍ଡଟି ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଏହାକୁ ଗୋଟେ ବାଉଲରେ ମୁଁ ଟ୍ରାନ୍ସଫର କରିନେଉଛି। ଆପଣମାନଙ୍କୁ ଯଦି ମୁଁ ବନେଇଥିବା ମଟନ୍ ହେଡ୍ କରି ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.